ନମସ୍କାର, welcome to my new vlog. ଆଜି ଆସିଛୁ ଭୁବନେଶ୍ୱରର one of the top gym, All Time Fitness। ଆଉ ଚିକୁ ଏଠି ହେଉଛନ୍ତି ଆନୁଆଲ୍ ମେମ୍ବର। ଆଉ ମୁଁ କିଛି ଦିନ ପାଇଁ ଆସିଥିଲି, ତ ଚିକୁଙ୍କୁ କହିଲି କି ଗୋଟେ ଦିନ ଦେଖିବା। ମୋର ବି ଇଚ୍ଛା ଥିଲା ଟିକେ ଅଲ୍ ଟାଇମ୍ ଫିଟନେସ୍ ଆସିବା ପାଇଁ। ଆଣ୍ଡ ଚିକୁ ତାଙ୍କର ଏଠି ଯିଏ ବି ଆଡ଼ମିନିଷ୍ଟ୍ରେଟିଭ୍, ତାଙ୍କ ସହିତ କଥା ହେଇଛନ୍ତି ଆଜି ମୋ ପାଇଁ ଗୋଟେ ଦିନ ଟ୍ରାଏଲ୍ ପାଇଁ। ତ ଯିବା ଭିତରକୁ ଦେଖିବା। ଆଗରୁ ଭିଡ଼ିଓରେ ମୁଁ ଦେଖିଥିଲି, ଆଜି ନ୍ୟାଚୁରାଲରେ ଦେଖିବା। ଶୁଣିଛି one of the best gym। ତ ଚାଲ ଭିତରକୁ ଯିବା, ଦେଖିବା କେମିତି ଅଛି। ଆଉ ଏଇଟା ତାର ଚେଞ୍ଜିଂ ରୁମ୍ ବଗେରା ବହୁତ ବଡ଼, ମାନେ ଯାହା ଶୁଣିଥିଲି ତାଠାରୁ ବି ବଡ଼। ଗୋଟେ ଗୋଟେ ଜିମ୍ ଯେମିତି ବନଉଛନ୍ତି, ଏତିକି ଏରିଆରେ ବନେଇ ଦେଉଛନ୍ତି। ଆଣ୍ଡ ଏଇଟା ୱାସରୁମ୍ ଏରିଆ, ବହୁତ ବଡ଼ ଏରିଆ କିନ୍ତୁ। ଆଚ୍ଛା, ତମେ ଏଇଠି ଫଟୋ ଉଠାଅ ନା, ଏଇ ବ୍ୟାକଗ୍ରାଉଣ୍ଡ? ଆଚ୍ଛା, ଏ ଲାଇଟଟା ଉପରେ। ୱାର୍ମ ଅପ୍ ସରିଲା, ଟପ୍ ଫ୍ଲୋରକୁ ଯାଉଛୁ ଏକ୍ସରସାଇଜ କରିବା। ଆଉ ଏଇଟା ତାଙ୍କର ଟପ୍ ଫ୍ଲୋର। ଏଠି ସବୁ ମାନେ ମାନୁଆଲ ଆଉ ଏ ସବୁ ମେସିନାରୀ, ସବୁ ଟାଇପ୍ର ମେସିନାରୀ ଅଛି। ଆଣ୍ଡ ହ୍ୟୁଜ୍ ଜିମ୍ଟା ପୁରା। ଆଜି ଚିକୁର ମୋର କରିବୁ ପୁସ୍ ଡେ। ମୋ ପାଇଁ ଯାହା ବି ସ୍କେଡ୍ୟୁଲ୍ ଅଛି, ପ୍ରଥମ ଟିକେ ଚେଷ୍ଟର ୱାର୍ମ ଅପ୍ କରିନେଉ, ତାପରେ ଆରମ୍ଭ ହେବ ସେଟ୍ ଆଉ।
ଓକେ, ତ ଏବେ ସୋନୁ ଭାଇ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କ ୱାର୍ମ ଅପ୍। ଆଜି ପୁସ୍ ଡେରେ ଅଛି। ୱାର୍ମ ଅପ୍ ସରୁ, ସେଟ୍ ଷ୍ଟାର୍ଟ କରିବା। ଆଉ ତ ଏବେ ସୋନୁ ଭାଇଙ୍କର ଫାର୍ଷ୍ଟ ସେଟ୍ ଷ୍ଟାର୍ଟ ହେଇଯାଇଛି। 10 10 ଇଚ୍ରେ ମାରୁଛୁ, ତାପରେ ୱେଟ୍ ବଢ଼େଇବୁ ଆଉ।
ଏଇଟା ଚିକୁର ସେକେଣ୍ଡ ସେଟ୍। ଚିକୁ ଆମର ବୋଧେ ମୋର ଯେତିକି ମନେ ଅଛି, 1.5 ଇୟର୍ ପୂର୍ବରୁ ତା ଜିମ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମାନେ ମୋ ସହିତ ଆରମ୍ଭ କରିଥିଲା ଆମର ସେଠି RTO 2 ଉପରେ ଯେଉଁ ଜିମ୍ ଥିଲା। ତ ଏବେ ମୁଁ ପୁରା ତାଜୁବ। ମୁଁ ଦେଖେ ସେ ବହୁତ ଦିନ ପରେ ତା ସହିତ ଏକ୍ସରସାଇଜ କରୁଛି ଆଣ୍ଡ କି ଷ୍ଟ୍ରେନ୍ଥ ସେ ଗେନ୍ କଲାଣି। ମୁଁ ଯେତିକିରେ ମାରୁଛି, ସେ ସେତିକି ମାରୁଛି ଆଉ ବିନା ସପୋର୍ଟରେ। ପ୍ରାଉଡ଼ ବି ଫିଲ୍ ହେଉଛି।
ଓକେ, ତ ସୋନୁ ଭାଇଙ୍କର ଏବେ ଲାଷ୍ଟ ସେଟ୍ ଚାଲିଛି। ତାପରେ ମେ ବି ଡମ୍ବଲ ପୁସ୍ କରିବୁ। ତ ସରୁ ଏଇ ସେଟ୍ଟା, ସରିଲା ପରେ ଡମ୍ବଲ ପୁସ୍ ୟା ଫିର୍ ରୋପ୍ରେ କ'ଣ କରିବୁ ଆଉ।
ଚିକୁର ଷ୍ଟାର୍ଟ ହେଇଯାଇଛି ସୋଲ୍ଡର ପ୍ରେସ୍, କାହିଁକିନା ଆମେ ପୁସ୍ ଡେ ୱାନ୍ କରୁଛୁ, ତ ତା ଦେହରେ ଅଲ୍ଟରନେଟିଭ୍ ଅଛି ଚେଷ୍ଟ, ସୋଲ୍ଡର ଆଣ୍ଡ ଟ୍ରାଇସେପ୍। ଆଉ ଚିକୁର ଷ୍ଟ୍ରେନ୍ଥ ମାନେ ହେଭି ଷ୍ଟ୍ରେନ୍ଥ ହେଇଗଲାଣି 1.5 ଇୟର୍ରେ।
ସୋନି ଭାଇଙ୍କର ଏବେ ଷ୍ଟାର୍ଟ ହେଇଯାଇଛି ସୋଲ୍ଡର ବାଲା ଫାର୍ଷ୍ଟ ସେଟ୍ ଚାଲିଛି।
ଚିକୁ ଏବେ ସୋଲ୍ଡର ପ୍ରେସ୍ କରିଛି 22.5 kg each, both side। ମାନେ ସିରିୟସଲି ମୁଁ ନିଜେ ବି ତାଜୁବ କେତେ ସେ ଷ୍ଟ୍ରେନ୍ଥ ଗେନ୍ କଲାଣି ମାନେ ଏ ଏଜ୍ରେ। ଏଇଟା ଚିକୁର ଲାଷ୍ଟ ସେଟ୍, 25 kg, ମାନେ ବୋଥ୍ ସାଇଡ୍ 25 25, 50 kg। ମୋ ଶିଷ୍ୟ ମୋତେ ଆଜି ହରେଇ ଦେଉଛି।
ଆଜ୍ଞା, ହଁ।
ଚାଲିଛି ଏକ୍ସରସାଇଜ। ଆଉ ଏଠିକାର ୱେଟ୍ ନା ଫିଲ୍ ହେଉଛି, ଲାଇକ୍ ଗୋଟେ ଗୋଟେ ଜିମ୍ରେ ଯେଉଁମାନେ ଜିମ୍ ଉପରେ ଟିକେ ଜ୍ଞାନ ଥିବ ସେମାନେ ଜାଣିଥିବେ, ଗୋଟେ ଗୋଟେ ୱେଟ୍ 10 kg ଲେଖା ହେଇଥିବ, କିନ୍ତୁ ସେ 10 kgର ଫିଲ୍ ହୁଏନି। ଏଠି 10 kg ବାଲା 15 kg ବାଲା ମାନେ ଟାଇପ୍ର ଫିଲ୍ ହେଉଛି।
ଜଜାଇ ଫିଟନେସ୍ର ସବୁ ଯାକ ମେସିନାରୀ ଏଠି ଯାହା ବି ପଡ଼ିଛି ଅଲ୍ ଟାଇମ୍ ଫିଟନେସ୍ରେ। ଆଉ ଗୋଟେ ଗୋଟେ ସେଟ୍ ମାରିଲେ ଫିଲ୍ ହେଉଛି କି ସେମ୍ ପ୍ରେସର ଲାଇକ୍ ସେଇଠି ପର୍ଟିକୁଲାର ପୋଜିସନରେ ପଡ଼ୁଛି।
ଓକେ, ତ ଏବେ ଆମର ଲାଟରାଲ୍ ରେଜ୍ ଷ୍ଟାର୍ଟ ହେଇଛି। ସରିଲାଣି, ଦୁଇଟା ସେଟ୍ ସରିଲାଣି। ବାକି ସୋନି ଭାଇଙ୍କର ସେଇଟା ସେକେଣ୍ଡ ସେଟ୍ ଷ୍ଟାର୍ଟ ହେଇଛି। ଆଜି ସଣ୍ଡେରେ ବଡି ପୁରା ଫୁଲ୍ ପମ୍ପ କରିକି ଯିବୁ।
ଆଉ ଏଇଟା ହେଉଛି ଅଲ୍ ଟାଇମ୍ ଫିଟନେସ୍ର ସ୍ପେଶାଲ ଜୁମ୍ବା ଷ୍ଟୁଡ଼ିଓଟା। ବହୁତ ବଡ଼ ସ୍ପେସିୟସ୍ ଅଛି ଆଉ ମସାଜର ବି ଅଛି। ଏଇଟା ଅକ୍ସିଜେନର କ'ଣ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ଷ୍ଟୁଡ଼ିଓଟା ବହୁତ ବଡ଼ ଅଛି। ଏଇଟା ଜୁମ୍ବା ମ୍ୟାଟେରିଆଲ ପୁରା ଭର୍ତ୍ତି। ଆଉ ଏବେ ଚିକୁର ମୋର ଏକ୍ସରସାଇଜ ସରିଯାଇଛି। ଏ ତାଙ୍କ ଜୁମ୍ବା ଷ୍ଟୁଡ଼ିଓଟା ବୁଲିବା ପାଇଁ ଆସିଥିଲୁ, ମସ୍ତ ଅଛି। ଆଉ ଯେମିତି କହିଥିଲି ଆ ପୂର୍ବରୁ, ଏଠି ଯେଉଁ ୱେଟ୍ ଓରା ନା ମାରିଲାକୁ ଫିଲ୍ ହେଉଛି, କାହିଁକିନା ପରଫେକ୍ଟ ୱେଟ୍ ଅଛି। ଆଉ ଯେମିତି ନାଁ ସେମିତି ବ୍ରାଣ୍ଡ, ଯେମିତି କୁହନ୍ତି ନମ୍ବର ୱାନ୍ ଜିମ୍, ସେମିତି ନମ୍ବର ୱାନ୍ ମସ୍ତ ଥିଲା। ତ ଆମର ଏକ୍ସରସାଇଜ ସରିଯାଇଛି, ଯିବୁ ସେପଟୁ ବ୍ୟାଗ୍ ନେବୁ, ତାପରେ ବାହାରିବୁ। ଆଉ ପୁରା ପରଫେକ୍ଟ ସେଟଅପ୍, ଲାଇକ୍ ଏଠି ଷ୍ଟିମ୍ ରୁମ୍ ବି ଏକ୍ସଟ୍ରା ଅଛି। ଆମେ ଯଦି ଟାୱେଲ୍ ନେଇକି ଆସିଥାନ୍ତୁ ଆଜି ନେଇଥାନ୍ତୁ, ହେଲେ ଛାଡ଼।
ଏଇଟା ମେସିନ୍ଟା।
ଆଉ ପ୍ରପର ୱାସରୁମ୍, ପ୍ରପର ସେଟଅପ୍ ସବୁ। ଡେଡିକେଟେଡ୍ ମସାଜ ରୁମ୍ ବି ଅଛି। ଲାଇକ୍ ଏପଟ ସାଇଡ଼ଟା ପୁରା ସାୱାର ରୁମ୍ ତିନିଟା ଚାରିଟା, ଆଉ ପରଫେକ୍ଟ ଯାଉ କୁହନ୍ତି ସେଟଅପ୍। ଏମିତି ବୋଧେ ମୁଁ ଆଜି ପର୍ଯ୍ୟନ୍ତ ଲାଇଫରେ କେତେ ଜିମ୍ ଗଲେଣି, ମୁଁ କିନ୍ତୁ କେବେ ଦେଖିନି ଏ ଟାଇପ୍ର ପରଫେକ୍ଟ ସେଟଅପ୍। ମସାଜ ରୁମ୍ଟା ଲାଇଟ୍ ଅଫ୍ ଅଛି କିନ୍ତୁ ପରଫେକ୍ଟ। ସରିଗଲା ଜିମ୍, ଏବେ ବାହାରିଛୁ ଘରକୁ। ହେଲେ ବାହାରେ ବର୍ଷା ଟିକେ ଟିକେ ହେଉଛି, ଦେଖିବା। ମସ୍ତ ଏକ୍ସପିରିଏନ୍ସ ରହିଲା, କିନ୍ତୁ ଯଦି ଭୁବନେଶ୍ୱରରେ ରହିଥାନ୍ତି ମାନେ ଗ୍ୟାରେଣ୍ଟେଡ୍ ମୁଁ ଏଠିକି ଆସିଥାନ୍ତି। ଆଜି ବର୍ଷାଟା ହବ, ମାନେ ସକାଳୁ ହଉଛି ଯେ ହବ ଆଜି।
ହୁଁ, ସେଇଆ।
ତମେ କିଏ? ତମେ ସୁମିତ ଆସୁଛ?
ହଁ, ମୁଁ ସୁମିତ।
ଫାଷ୍ଟ ଦିନ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କଲ ନା?
ହଁ।
ଆଜି ଦେଖିଛି ଆଗରୁ କୋଉଠି।
ଓହୋ।
ଜିମ୍ରେ ତ ଗୋଟେ ଦେଖିଛି।
ଆଚ୍ଛା।
ସେକେଣ୍ଡ ବାଲାକୁ ବି ଦେଖିଛି।
ଓହୋ।
ବାହାରେ କୋଉଠି ଫାଷ୍ଟ। ଘରକୁ ଫେରୁଥିଲୁ, ଏଠି ଟିକେ ଚିକୁର ମୋର ପଇଡ଼ ପିଇବୁ, ଅଣ୍ଡା କୋଉଠୁ ପାଇଲୁନି, ଟିକେ ପଇଡ଼ ଟିକେ ପିଇ ଦେଇ ଯିବା। ଆଉ ଦିଅ ମତେ ବି ସେଇ ନାଳି ବାଲା ପାଣି ବାଲା ମିକ୍ସ ଦବ।
ସକାଳୁ ପାଣି ବାଲାଟା ଭଲ ନା।
ଆଉ ଦିଟା ସେ ପାଣି ନାଳି ସବୁ ସେମ୍, ତାରି ନାଳି ତାରି ପାଣି। ସେ ବଡ଼ ବଡ଼ ଦେଖିକି ଦିଅ।
ଏଇଟା କାଟିଦବ।
ଆମ ଏରିଆ।
ଜିମ୍ରୁ ଆସି ଗାଧୋଇ ପାଧୋଇ ରେଡ଼ି, ଆଉ ଲଞ୍ଚ କରିବା ଏବେ। ଲଞ୍ଚ ପରେ ଅଫିସ୍ ଅଛି ଆଜି, ତ।
ଆଜି ମୋର ଲଞ୍ଚ ହେଉଛି ଭାତ, ମାଛ ତରକାରୀ, ସାଲାଡ଼ ଆଉ ମଟର କଷା ଗୋଟେ ହେଇଛି। ଲଞ୍ଚ ଫଞ୍ଚ କଲା ପରେ ଆଜି ନିହାତି ଅଲମୋଷ୍ଟ 5-6 ଦିନ ପରେ, 5-6 ଦିନ ନୁହଁ, 4 ଦିନ ବୋଧେ, 4 ଦିନ ପରେ ଅଫିସ୍ କାମ କରୁଛି। ଆଉ ଘରେ ବି ଆଜି କେହି ନାହାନ୍ତି, ସବୁ ଗାଁକୁ ଯାଇଛନ୍ତି। କେତେବେଳେ ବର୍ଷା, କେତେବେଳେ ଖରା ହେଉଛି। ଆଉ ଦେଖିବା, ଆଜି ବୋଧେ ଗଣେଶ ଭସାଣି। କଟକ ଭୁବନେଶ୍ୱରରେ ତ ଡିଜେ ଆଲାଉ ନାହିଁ। ଆସିଗଲା ବର୍ଷା, କହୁ କହୁ ଷ୍ଟାର୍ଟ ହେଇଗଲା। ଭସାଣି ଆସୁ, ଦେଖେଇବା ଆପଣଙ୍କୁ। ଆଉ ଡିଜେ ତ ଆଲାଉ ନାହିଁ ବୋଧେ, ଚାଙ୍ଗୁ ଫାଙ୍ଗୁ ଯାହା ପଞ୍ଜାବ ଫଞ୍ଜାବରେ ବୋଧେ ହବ ଭସାଣି। ଆଉ ଏବେ ଥିଲା ଶୁଖିଲା ପାଗ, ସାଙ୍ଗେ ସାଙ୍ଗେ ଆସିଗଲା ବର୍ଷା। ସେପଟେ କୋଉଠି ଖରା ହଉଛି, ଏଠି ବର୍ଷା। ଆମ ଗାଡ଼ି ଚାରିପଟେ ପୁରା ଗୋରୁ ଭର୍ତ୍ତି ହେଇଗଲେଣି। ମାହୋଲଟା ମସ୍ତ ଏଠି।